ଆଜିର ସ୍ୱାର୍ଥପର ଦୁନିଆରେ ଆମର ମାନବିକତା ଉପରୁ ବିଶ୍ୱାସ ଉଠି ସାରିଛି, କିନ୍ତୁ ପିକେ ଫର୍ you ଆପଣଙ୍କ ପାଇଁ ଏମିତି କିଛି ଘଟଣା ନେଇ ଆସିଛି, ଯେଉଁଠି ମଣିଷ ରୂପରେ ଭଗବାନଙ୍କ ସ୍ୱରୂପ ଏହି ଲୋକମାନେ ମାନବିକତାକୁ ବଞ୍ଚେଇ ରଖିଛନ୍ତି। ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି, ଏହି ଘଟଣା ସବୁ ଦେଖି ସାରିଲା ପରେ ଆପଣଙ୍କ ଆଖିରୁ ନା କେବଳ ଲୁହ ଝରି ଆସିବ, ବରଂ ଆପଣ ମାନବିକତା ଉପରେ ପୁଣି ବିଶ୍ୱାସ କରିବେ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଭିଡ଼ିଓର ପ୍ରଥମ ଆଶ୍ଚର୍ଯ୍ୟଜନକ ଘଟଣାରେ କିଛି ମହାନ ଲୋକ ସମୁଦ୍ର କୂଳରେ ଫସିଯାଇଥିବା ଏକ ବିଶାଳ ତିମିକୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଲେ। ଶୁଣିବାକୁ ଅସମ୍ଭବ ଲାଗୁଥିଲେ ବି ଏହି ଲୋକମାନେ ତିମି ଚାରିପାଖରେ ବାଲି ଖୋଳିବା ସହ ତା ଉପରେ ପାଣି ପକାଇବାକୁ ଲାଗିଲେ। ସରକାରୀ ସ୍ତରରୁ ସାହାଯ୍ୟ ଆସିବା ପାଇଁ 19 ଘଣ୍ଟା ସମୟ ଲାଗିଗଲା ଏବଂ ସେ ପର୍ଯ୍ୟନ୍ତ ଏହି ଲୋକମାନେ ଏମିତି କାମ କରି ଚାଲିଥିଲେ। ପୁରା 19 ଘଣ୍ଟା ବିନା ସ୍ୱାର୍ଥରେ ପରିଶ୍ରମ କରି ଏହି ଲୋକମାନେ ଏତେ ବଡ଼ ତିମି ମାଛଟିର ଜୀବନ ବଞ୍ଚେଇ ଦେଲେ, ଯାହା ଅସମ୍ଭବ ଲାଗୁଥିଲେ ବି ସତ ଅଟେ। ଫ୍ରେଣ୍ଡସ୍, କୁକୁରମାନେ ସବୁବେଳେ କିଛି ନା କିଛି ଅଜବ କାମ କରିଥାନ୍ତି ଏବଂ ଏଥିପାଇଁ ଏମାନଙ୍କୁ ନିଜ କାମର ପଶ୍ଚାତାପ ବି କରିବାକୁ ପଡ଼ିଯାଏ। ଯେମିତି ଏହି ପରବର୍ତ୍ତୀ ଘଟଣାରେ ଗୋଟିଏ କୁକୁର କାନ୍ଥରେ ଥିବା କଣାରେ ନିଜ ମୁଣ୍ଡ ପୂରେଇ ଦେଲା ଏବଂ ମୁଣ୍ଡକୁ ଆଉ ବାହାର କରିପାରିଲା ନାହିଁ। ବିଚରା କୁକୁରଟି ଡରି ନିଜ ଜୀବନ ସହିତ ସଂଘର୍ଷ କରୁଥିଲା, କିନ୍ତୁ ଏହି ସମୟରେ ଏଣ୍ଟ୍ରି ହୁଏ ଜଣେ ପରୋପକାରୀ ମଣିଷର, ଯିଏ ହାମର ଏବଂ ଛେଣି ଦ୍ୱାରା ଅତି ସାବଧାନତାର ସହ କାନ୍ଥକୁ ଭାଙ୍ଗେ ଏବଂ କୁକୁରର ଜୀବନ ବଞ୍ଚାଇ ଦିଏ। ଫ୍ରେଣ୍ଡସ୍, ଏହି ପରବର୍ତ୍ତୀ ଖତରନାକ ଘଟଣାରେ ପ୍ରବଳ ବନ୍ୟା ସୃଷ୍ଟି ହୋଇଥିବା ଏକ ନଦୀରେ ଗୋଟିଏ ଇଗଲ ପଡ଼ିଯାଇଥିଲା ଏବଂ ତା'ର ଡେଣା ପୁରାପୁରି ଓଦା ହୋଇଯାଇଥିବା କାରଣରୁ ସେ ସେଠାରୁ ଉଡ଼ି ପାରୁନଥିଲା। କିନ୍ତୁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏଠି ବି ଇଗଲଟିକୁ ଉଦ୍ଧାର କରିବା ପାଇଁ କିଛି ଲୋକ ନିଜ ଜୀବନକୁ ବାଜି ଲଗେଇ ଏକ ଛୋଟ ଡଙ୍ଗାରେ ବନ୍ୟା ପାଣି ଭିତରେ ଚାଲିଗଲେ। ଇଗଲକୁ ଉଦ୍ଧାର କରି ସେମାନେ ନିଜ ପାଖରେ ରଖିଲେ ଏବଂ କିଛି ଦିନ ପରେ ତାକୁ ଆଜାଦ କରି ଏକ ନୂଆ ଜୀବନ ଦେଇଦେଲେ। ଗୋଟିଏ ମାଙ୍କଡ଼ ପରିବାର ଏକ ପାର୍କରେ ଖେଳୁଥିଲା ବେଳେ ମାଙ୍କଡ଼ ଛୁଆଟି ନିଜ ମୁଣ୍ଡକୁ ଗେଟ୍ରେ ପୂରେଇ ଦିଏ ଏବଂ ଯେତେ ଚେଷ୍ଟା କଲେ ବି ବାହାର କରିପାରେ ନାହିଁ। ଯନ୍ତ୍ରଣାରେ ଚିତ୍କାର କରୁଥିବା ଏହି ମାଙ୍କଡ଼ ଛୁଆକୁ ସାହାଯ୍ୟ କରିବା ପାଇଁ ଜଣେ ଲୋକ ଆଗକୁ ଆସେ ଏବଂ କାଫି ଚେଷ୍ଟା ଏବଂ ପରିଶ୍ରମ କଲା ପରେ ମାଙ୍କଡ଼ ଛୁଆଟିର ଜୀବନ ବଞ୍ଚିଯାଏ। ଫ୍ରେଣ୍ଡସ୍, ଏହି ଲୋକଟିର ମାନବିକତା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏହି ନେକ୍ସଟ ଘଟଣାରେ ଗୋଟିଏ ପାରା ଖରାଦିନର ପ୍ରବଳ ଗରମରେ ପାଣି ନ ପାଇ ଅଚେତ ହେବା ଅବସ୍ଥାକୁ ଚାଲି ଆସିଥିଲା। କିନ୍ତୁ ହଠାତ୍ ଏହି ପାରା ଉପରେ ନଜର ପଡ଼େ ଜଣେ ପରୋପକାରୀ ମଣିଷର ଏବଂ ସେ ସାଙ୍ଗେ ସାଙ୍ଗେ ଏକ ପାଣି ପାଇପ୍ ପାରା ମୁଣ୍ଡ ଉପରେ ଦେଖାଇ ଦିଏ। ପାରାଟି ମନ ଭରି ପାଣି ପିଇବା ସହ ପାଣିରେ ଗାଧୋଇ ନିଜ ଶରୀରର ତାପମାତ୍ରାକୁ କଣ୍ଟ୍ରୋଲ କରିଦିଏ। ସେଦିନ ଏହି ଲୋକର ଏକ ଛୋଟ ସାହାଯ୍ୟ ଗୋଟିଏ ଜୀବର ଜୀବନ ବଞ୍ଚେଇ ଦେଲା। ଫ୍ରେଣ୍ଡସ୍, ଛୋଟ ପିଲାମାନଙ୍କ ଭିତରେ ମାନବିକତା ଭରି ରହିଥାଏ ଏବଂ ଭଲ ସଂସ୍କାର ଏହାକୁ ଆହୁରି ବଢ଼େଇଥାଏ। ଯେମିତି ଏହି ପରବର୍ତ୍ତୀ ଘଟଣାରେ ଗୋଟିଏ ଛୋଟ ଝିଅ ଗୋଟିଏ ବୁଲା ଗାଈକୁ ଖାଦ୍ୟ ଖାଇବାକୁ ଦିଏ ଏବଂ ତାର ଯତ୍ନ ବି ନିଏ, ଯାହାପରେ ଗାଈଟି ବି ଖୁସି ହୋଇ ଝିଅଟି ପାଖରେ ଛିଡ଼ା ହେଇ ରୁହେ। ଏହି ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଏହା ଆପଣଙ୍କ ଆଖିରେ ଲୁହ ନେଇ ଆସିବ। ଆଫ୍ରିକାର ନାଇଜେରିଆରେ ପ୍ରାକୃତିକ ବିପର୍ଯ୍ୟୟ ସେଠାର ଲୋକମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଥିଲା। ଏହି ସମୟରେ ଡେନମାର୍କରୁ ଅଞ୍ଜା ଲୋଭେନ୍ ନାମକ ଜଣେ ମହିଳା ନାଇଜେରିଆ କୌଣସି କାମରେ ଯାଇଥିଲେ ଏବଂ ତାଙ୍କ ନଜର ଏହି ଛୁଆଟି ଉପରେ ପଡ଼ିଲା। ଜୀବନ ସହ ସଂଘର୍ଷ କରୁଥିବା ଏହି ଛୋଟ ଛୁଆଟିକୁ ଉଦ୍ଧାର କରି ତାକୁ ନିଜ ପୁଅ ଭଳି ପାଳିବାକୁ ଲାଗିଲେ ଏବଂ ମଣିଷ ରୂପରେ ଦେବ ସ୍ୱରୂପ ଏହି ମହିଳାଙ୍କ ମାନବିକତା ଯୋଗୁଁ ଗୋଟିଏ ଛୋଟ ଛୁଆ ନୂଆ ଜୀବନ ପାଇଗଲା। ଫ୍ରେଣ୍ଡସ୍, ଏହି ଇଣ୍ଟରେଷ୍ଟିଂ ମାନବିକତା ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 7 ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ଅନ୍ୟମାନଙ୍କୁ ବି ପରୋପକାରୀ ହେବା ପାଇଁ ପ୍ରେରଣା ଦେବ।